ବିଳମ୍ବ ପରେ, ନିଲମ୍ବନ ପରେ ଯେତେବେଳେ ଗୃହ ନୁହେଁ ବିଧାନସଭା ପରିସର ଭିତରକୁ ଯିବାକୁ ଚେଷ୍ଟା କରିଥିଲେ କଂଗ୍ରେସର ବିଧାୟକମାନେ, କାହିଁକିନା ତାଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ଗୃହ ନୁହେଁ ବିଧାନସଭା ପରିସର ଭିତରକୁ ବି କଂଗ୍ରେସ ବିଧାୟକମାନଙ୍କୁ ଛଡ଼ାଯାଉନାହିଁ। ନିର୍ବାଚନ ପ୍ରତିନିଧିଙ୍କୁ କେଉଁ ଅଧିକାରରେ ପୋଲିସ ବିଧାନସଭା ଭିତରକୁ ଛାଡୁନାହିଁ, ତାକୁ ନେଇ କଂଗ୍ରେସ ବିଧାୟକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଉପନେତା ଅଶୋକ ଦାସ ଶାସକ ଦଳର ଏକଛତ୍ରବାଦ ନୀତିକୁ ବିରୋଧ କରି ବିଧାନସଭାର 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ବିଧାନସଭାରେ କଂଗ୍ରେସ ହାଉସ୍ କମିଟି ଗଠନ କରିବା ଦାବି ପ୍ରତିବାଦ କରିଥିଲା। ଏ ଦାବିରେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇନାହାନ୍ତି, ସେ ଯାଏଁ କଂଗ୍ରେସ ତାର ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି। ରାଜ୍ୟ ସରକାର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିଧାନସଭା ପରିସର ଭିତରକୁ ନ ଛାଡ଼ିବା ଗଣତନ୍ତ୍ରକୁ ହତ୍ୟା ବୋଲି କଂଗ୍ରେସ ବିଧାୟକ ଦଳର ଉପନେତା ଅଶୋକ ଦାସ କହିଛନ୍ତି। ତେବେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର ସମସ୍ତ 14 ଜଣ ବିଧାୟକଙ୍କୁ ବାଚସ୍ପତି 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି, ଯାହାର ପ୍ରତିବାଦରେ କଂଗ୍ରେସ ଲଢ଼େଇ ଜାରି ରଖିଛି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସ ଆଗାମୀ ଦିନରେ ପ୍ରତିବାଦ କରିବ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ଓ ଉପନେତା ଧାରଣା ବେଳେ ଅସୁସ୍ଥ ହୋଇପଡ଼ିଥିଲେ, କାହିଁକିନା ଭୀଷଣ ଖରା। ଏହି ଖରାରେ ଯେତେବେଳେ ସେ ବିଧାନସଭା ସମ୍ମୁଖରେ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ, ଅସୁସ୍ଥ ହୋଇପଡ଼ିଥିଲେ। ବିଧାନସଭା ମୁଖ୍ୟ ଫାଟକ ଆଗରେ ଖରାରେ ଧାରଣା ଦେଇ ଅସୁସ୍ଥ ହୋଇଥିଲେ। ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରିବା ପରେ ମେଡିକାଲ ପଠାଇ ଦେଇଥିଲେ। ତେବେ କଂଗ୍ରେସର ଏ ଆନ୍ଦୋଳନ, ଏ ଧାରଣା, ଏ ବିରୋଧ ଜାରି ରହିବ, କାହିଁକିନା ନାରୀ ପ୍ରସଙ୍ଗ ନେଇ କଂଗ୍ରେସ ଏ ପ୍ରତିବାଦ କରୁଛି। ନାରୀଙ୍କ ସୁରକ୍ଷା, ନାରୀ ନିର୍ଯାତନାକୁ ନେଇ ଏ ଗୃହ କମିଟି ଦାବି କରିଆସୁଛି, କିନ୍ତୁ ବିଧାନସଭାରେ ସରକାର ଶୁଣୁନାହାନ୍ତି ଏବଂ ବିଶୃଙ୍ଖଳା ଆଚରଣ ପାଇଁ କଂଗ୍ରେସର ସମସ୍ତ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ ମଧ୍ୟ କରିଥିଲେ। ଏହାପରେ କଂଗ୍ରେସର ବିଧାୟକମାନେ ଯେତେବେଳେ ବିଧାନସଭା ଭିତରକୁ ଯିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେମାନେ ଗୃହ ଭିତରକୁ ନୁହେଁ ବିଧାନସଭା ପରିସରରେ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି, ବିଧାନସଭା ପରିସରକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଛଡ଼ାଯାଉନାହିଁ। ଏହାକୁ ପ୍ରତିବାଦ କରି ଆଜି ବିଧାନସଭାର ଯେଉଁ ଗେଟ୍ ରହିଛି, 3 ନମ୍ବର ଗେଟ୍, ସେଠାରେ ଧାରଣାରେ ବସିଥିଲେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ପ୍ରବଳ ଖରାରେ ଧାରଣାରେ ବସିବା ଫଳରେ ସେ ଅସୁସ୍ଥ ମଧ୍ୟ ହୋଇଯାଇଥିଲେ। ଡାକ୍ତରୀ ଟିମ୍ ଆସିଥିଲେ, ଚିକିତ୍ସା କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ପଠାଇଥିଲେ। ପ୍ରତିକ୍ରିୟା ଶୁଣିବା।
ଇଏ ଡେମୋକ୍ରେସି ବୋଧେ ଦିନ ଦ୍ୱିପହରରେ ହତ୍ୟା କରାଯାଉଛି। ଲୋକ ପ୍ରତିନିଧି ଆକ୍ଟରେ ମଧ୍ୟ ଭାয়োଲେସନ୍ କରାଯାଉଛି। ବର୍ତ୍ତମାନ ଏ ସରକାର କିଏ ନିର୍ଦ୍ଦେଶ ଦେଉଛନ୍ତି ଲୋକ ପ୍ରତିନିଧିମାନଙ୍କୁ? ଆମକୁ ସସ୍ପେଣ୍ଡ କରାହେଇଛି, ହାଉସ୍ ଭିତରେ ଯାଇପାରୁନୁ, କିନ୍ତୁ ପ୍ରେମିସେସରେ ଆମେ ଯିବାର ଆମର ଅଧିକାର ଅଛି। ଅନ୍ତତଃ ଲବି ପର୍ଯ୍ୟନ୍ତ ମଧ୍ୟ ଯାଇପାରିବୁ। ଆମେ ଲବି ବି ଯିବା ପାଇଁ ଚାହୁଁନୁ। ଆମେ ଆମର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ କରିବୁ, ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ ଆମକୁ ମଧ୍ୟ ରଖାଯାଉଛି ଯେ ପୁଲିସର ଜବରଦସ୍ତ କରି ଆମକୁ ରଖାଯାଉଛି ଯେ ଆପଣମାନେ ଭିତରକୁ ଯାଇପାରିବେ ନାହିଁ। ଭିତରକୁ ଯାଇପାରିବେ ନାହିଁ ମାନେ ସମ୍ବିଧାନରେ ଆମେ ଅନ୍ତର୍ଭୁକ୍ତ ନୁହଁ ନା? ଏ ସମ୍ବିଧାନ ଭିତରେ ଚାଲୁନାହିଁ, ଭାରତର ସମ୍ବିଧାନ ଭିତରେ ଚାଲୁନାହିଁ।
ନିୟମ ନାହିଁ କେଉଁଠି ଯେ ଆପଣ ବିଧାନସଭା ପରିସର ଭିତରକୁ ଆମକୁ ଛାଡ଼ିବେ ନାହିଁ ବୋଲି।
ଅଟା ଭିତରେ ପଶୁଥିଲେ, କିନ୍ତୁ ଆମେ ଇଏ 14 ଜଣ ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଏ ସରକାରକୁ ହେଇଗଲା।
ଆମେ କେଉଁ ସନ୍ତ୍ରାସବାଦୀ ନୁହେଁ, ଆମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧି।
ଏ ସରକାର ଯଦି ସେମାନେ ଆମକୁ ସସ୍ପେଣ୍ଡ ତ କଲେ କଲେ, ବର୍ତ୍ତମାନ ଆମେ ଆମ ବିଧାନସଭା ପରିସର ଭିତରେ ମଧ୍ୟ ପଶିବା ପାଇଁ ଆମକୁ ପ୍ରତିବନ୍ଧକ କରାଯାଉଛି, ଯୋଉଟାକି ଦିନ ଦ୍ୱିପହରରେ ଗଣତନ୍ତ୍ର କି ଡେମୋକ୍ରେସି ଗୋଟେ ହତ୍ୟା କରାଯାଉଛି।
ଆମେ ଗୃହକୁ ନ ଯାଇପାରୁ, ଆଲୋଚନାରେ ଭାଗ ନ ନେଇପାରୁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ, ଗଣତାନ୍ତ୍ରିକ ଉପାୟରେ ଆମେ ତ ମହାତ୍ମା ଗାନ୍ଧୀଙ୍କ ତଳେ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ତ ଆମର ଯେଉଁ ପ୍ରତିବାଦ ଅଛି ତାକୁ ତ ଆମେ କରିପାରିବା ନା ନାହିଁ? ସେଥିରୁ ବି ସରକାର ବଞ୍ଚିତ କରିବା ପାଇଁ ବ୍ୟବସ୍ଥା କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଚିନ୍ମୟ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ନିଲମ୍ବିତ ହୋଇଛନ୍ତି ସମସ୍ତ ବିଧାୟକ କଂଗ୍ରେସର, କିନ୍ତୁ ଏମାନେ ବିଧାନସଭା ଗୃହ ନୁହେଁ ବିଧାନସଭା ପରିସରରେ ଯାଇ ପ୍ରତିବାଦ କରିବାକୁ ଚାହୁଁଛନ୍ତି, ଧାରଣାରେ ବସିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଛଡ଼ାଯାଉ ନାହିଁ। ଗେଟ୍ ସମ୍ମୁଖରେ ହିଁ ତାଙ୍କୁ ଅଟକାଯାଉଛି, ଯାହାଫଳରେ କି ଆଜି କଂଗ୍ରେସ ବିଧାୟକ ଦଳର ନେତା ଯିଏ ରାମଚନ୍ଦ୍ର କାଡାମ, ସେ ଧାରଣାରେ ବସିଥିଲେ, ଅସୁସ୍ଥ ମଧ୍ୟ ହୋଇଥିଲେ। କ'ଣ ସେ କହୁଛନ୍ତି, କ'ଣ ଚାହୁଁଛନ୍ତି ଏବଂ ତାଙ୍କ ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ ଶକ୍ତି ଯେ ଦେଖିବେ ଯେ କଂଗ୍ରେସ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ନାବାଳିକାମାନେ ଅସୁରକ୍ଷିତ ଅଛନ୍ତି ଏବଂ ଯେଉଁଥିପାଇଁ କି ହାଉସ୍ କମିଟି ଗଠନ କରିବା ପାଇଁ କଂଗ୍ରେସ ଦାବି କରୁଛି ଏବଂ ବଜେଟ୍ ଅଧିବେଶନରେ କଂଗ୍ରେସ ଏ ନେଇକି ଆନ୍ଦୋଳନ କରିଛି, ପ୍ରତିବାଦ କରିଛି, ଯେଉଁଥିପାଇଁ କି କଂଗ୍ରେସର 14 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ବିଧାନସଭା ଘେରାଉର ଡାକରା ଦେଇଥିଲା, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଖଣ୍ଡ ଯୁଦ୍ଧ ମଧ୍ୟ ହୋଇଥିଲା। ଏବଂ ତାପରେ ଆଜି ଯେତେବେଳେ କଂଗ୍ରେସର ବିଧାୟକମାନେ ବିଧାନସଭା ପରିସର ଭିତରକୁ ଆସିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ପୋଲିସ ଅଟକାଇଥିଲା ଏବଂ 1 ନମ୍ବର ଗେଟ୍ ପାଖରେ, 3 ନମ୍ବର ଗେଟ୍ ପାଖରେ ତାଙ୍କୁ ପୋଲିସ ଅଟକାଇଥିଲା, ଯାହାଫଳରେ କି କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରକୁ ଆସିପାରିନଥିଲେ। ସେମାନେ ସିଧାସଳଖ ଯେଉଁ ପୋଲିସ ବାବୁମାନେ ତାଙ୍କୁ ଅଟକାଇଥିଲେ, ସେ ପ୍ରଶ୍ନ କରିଥିଲେ ଯେ ଆପଣମାନେ କେଉଁ ଅଧିକାରରେ ଆମମାନଙ୍କୁ ଅଟକାଉଛନ୍ତି? ଆମମାନଙ୍କର ଅଧିକାର ଅଛି, ଆମେ ଜନପ୍ରତିନିଧି, ଆମେ ବିଧାନସଭା ପରିସର ଭିତରକୁ ଯାଇପାରିବୁ, କିନ୍ତୁ ବିଧାନସଭା ଯେହେତୁ ଆମେ ନିଲମ୍ବନ ହେଇଛୁ, ଗୃହକୁ ଯାଇପାରିବୁନୁ, କିନ୍ତୁ ବିଧାନସଭା ପରିସରକୁ ଯାଇପାରିବୁ। ଆପଣ କାହିଁକି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ବିରୋଧୀ ଦଳଙ୍କର କଣ୍ଠରୋଧ କରୁଛନ୍ତି? ହେଲେ ପୁଲିସ ଯେଉଁ ଗେଟ୍ରେ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ, ସେମାନେ ସେଥିରେ ତାଙ୍କୁ ବୁଝିନଥିଲେ ବା ତାଙ୍କୁ ଛାଡ଼ି ନଥିଲେ, ଯାହାଫଳରେ କି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଉପନେତା ଅଶୋକ ଦାସ, ଅନ୍ୟପଟେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉଣ୍ଟା, ଏମାନେ ଦୁଇ ଭାଗ ହେଇକି 1 ନମ୍ବର ଗେଟ୍ ଏବଂ 3 ନମ୍ବର ଗେଟ୍ ପାଖରେ ସେମାନେ ଧାରଣାରେ ବସିଥିଲେ। ପ୍ରଚଣ୍ଡ ଖରାରେ ସେମାନେ ଧାରଣାରେ ବସିବାରୁ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତର ଆସି ସେମାନଙ୍କର ଚିକିତ୍ସା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ପଠାଇ ଦିଆଯାଇଥିଲା। ଏବଂ ବିଧାୟକମାନେ କ'ଣ କହିବା କଥା ହେଉଛି ଯେ ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବୁ। ଶାସକ ଦଳ ଏକଛତ୍ରବାଦ ନୀତିକୁ ଆପଣେଇଛି, ଏକଛତ୍ରବାଦ ନୀତି ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଯେ ପର୍ଯ୍ୟନ୍ତ ମହିଳାମାନେ ରାଜ୍ୟରେ ସୁରକ୍ଷିତ ନ ରହିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଲଢ଼େଇ ଜାରି ରଖିବ। ଏବଂ ଯେଉଁଥିପାଇଁ କି କଂଗ୍ରେସ ବିଧାୟକ ଆଜି ଲଢ଼େଇ କରିକି ଦେଖିବେ ଯେ ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ।
ନିଶ୍ଚିତ ଭାବରେ କଂଗ୍ରେସ ତାର ବିରୋଧ ଜାରି ରଖିବ, ଲଢ଼େଇ ଜାରି ରଖିବ ଯେପର୍ଯ୍ୟନ୍ତ ତାଙ୍କ କଥା ଶୁଣୁନାହାନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଗୃହ ନୁହେଁ, ସେମାନେ ବିଧାନସଭା ପରିସର ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ତାଙ୍କର ଅନଶନ କରିବାକୁ ଚାହୁଁଛନ୍ତି, ଧାରଣା ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଭିତରକୁ ଛଡ଼ାଯାଉନାହିଁ, ଯାହାଫଳରେ କି ସେମାନେ ଆଜି ଗେଟ୍ ସମ୍ମୁଖରେ ହିଁ ଧାରଣା ଦେଇଥିଲେ। କଂଗ୍ରେସ ବିଧାୟକ ଦଳର ନେତା ଅସୁସ୍ଥ ହୋଇପଡ଼ିଥିଲେ, କାହିଁକିନା ପ୍ରବଳ ଖରାରେ ଯେହେତୁ ସେ ଧାରଣା ଦେଇଥିଲେ, ବସିଥିଲେ, ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା।